ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓକୁ। ସମସ୍ତଙ୍କୁ ମୁଁ ଗୋଟେ ପୋଲ୍ ଦେଇଥିଲି ଭୋଟ ଦେବା ପାଇଁ ଯେ ଅଧ୍ୟାୟ ଅନୁସାରେ ଆଲୋଚନା କରିବା, ଯେହେତୁ ସମୟ କମ୍ ଅଛି, ନା ଖାଲି MCQ କରିବା। ତ ସେଠାରେ ଅଧିକାଂଶ ଜଣ ଭୋଟିଂ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ସମସ୍ତଙ୍କର ଯେଉଁ ମତ ରହିଛି ଅଧିକାଂଶ ଜଣଙ୍କର, ସେଇଟା ସର୍ବାଧିକ ଭୋଟ ପଡ଼ିଛି MCQ ଉପରେ। ତେଣୁ ଆପଣମାନଙ୍କର ଭୋଟକୁ, ମତକୁ ସମ୍ମାନ ଜଣାଇ ମୁଁ ଆଜି ରାସ ପଞ୍ଚାଧ୍ୟାୟୀର 50 ମୋଷ୍ଟ ପ୍ରୋବେବୁଲ୍, ଯେଉଁଟା ସମ୍ଭାବ୍ୟ ପ୍ରଶ୍ନପତ୍ର, ଯେଉଁଟା ଆସିବାର ଅଧିକ ସମ୍ଭାବନା ରହିଛି SSBରେ, ସେ ଯେଉଁ କୋଶ୍ଚିନ୍ ଭିତରୁ ବା ଯେଉଁଭଳି ପ୍ରଶ୍ନ ଆସିବାର ସମ୍ଭାବନା ରହିଛି 50+ କୋଶ୍ଚିନ୍ ରାସ ପଞ୍ଚାଧ୍ୟାୟୀର, ସେଇଟା ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ, ନା କେବଳ ଯେ SSB ପାଇଁ, ବରଂ UGC NET JRF ପାଇଁ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଉପାଦେୟ ଏଇ ଭିଡ଼ିଓଟି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର ଆଲୋଚନାକୁ। ଆଜିର ଆମର ଆଲୋଚନାର ପ୍ରଥମ ପ୍ରଶ୍ନ ରହିବ, ସଂସ୍କୃତରେ ନୀଳାଦ୍ରି ଶତକମ୍ କିଏ ଲେଖିଥିଲେ? ସଂସ୍କୃତରେ ନୀଳାଦ୍ରି ଶତକମ୍ କିଏ ଲେଖିଥିଲେ? ଉତ୍ତର ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ସେଭଳି ଆଉ ଗୋଟେ ପ୍ରଶ୍ନ, ଗୁପ୍ତ ଭାଗବତ ପୁସ୍ତକର ରଚୟିତା କିଏ? ଗୁପ୍ତ ଭାଗବତ ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେଉଛି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତ ଯେଉଁଟା ଜଗନ୍ନାଥ ଦାସ ଲେଖିଥିଲେ ତାର କେତୋଟି ସ୍କନ୍ଧ ସେ ରଚନା କରିଥିଲେ? କାରଣ ଆମେ ଜାଣିଛୁ ଟୋଟାଲ ଯେଉଁ ହେଉଛି ସର୍ବମୋଟ 13ଟି ସ୍କନ୍ଧ ଅଛି, କିନ୍ତୁ ଜଗନ୍ନାଥ ଦାସ ସବୁ ସ୍କନ୍ଧ ଲେଖି ନଥିଲେ। ତ କେତୋଟି ସ୍କନ୍ଧ ସେ ଲେଖିଥିଲେ? ଉତ୍ତର ହେଉଛି 11ଟି ସ୍କନ୍ଧ ସେ ଲେଖିଥିଲେ। ପରବର୍ତ୍ତୀ ଦୁଇଟି ସ୍କନ୍ଧ ମହାଦେବ ଦାସ ରଚନା କରିଥିଲେ, ତାକୁ ସମ୍ପୂର୍ଣ୍ଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଓଡ଼ିଆ ଭାଗବତର, ଆଚ୍ଛା ସେଇ ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି, ଦ୍ୱାଦଶ ଏବଂ ତ୍ରୟୋଦଶ ସ୍କନ୍ଧ କିଏ ରଚନା କରିଥିଲେ, ସେଟା ମହାଦେବ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦାରୁ ବ୍ରହ୍ମ ଗୀତା କାହା ଦ୍ୱାରା ରଚିତ? ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ରାସ ପଞ୍ଚାଧ୍ୟାୟୀ କେଉଁ ଗ୍ରନ୍ଥର ଏକ ଅଂଶ ଅଟେ? ରାସପଞ୍ଚାଧ୍ୟାୟୀ 5ଟି ଅଧ୍ୟାୟର ସମାହାର, ଓଡ଼ିଆ ଭାଗବତର ହିଁ ଗୋଟିଏ ଅଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମୂଳ ସଂସ୍କୃତ ଭାଗବତର କେଉଁଠାରେ ରାସ ପଞ୍ଚାଧ୍ୟାୟୀର ବିଷୟ ବର୍ଣ୍ଣନା କରାଯାଇଛି? ତ ମୂଳ ସଂସ୍କୃତ ଯେଉଁ ରହିଛି ଭାଗବତ, ମୂଳ ସଂସ୍କୃତ ଭାଗବତର 29ରୁ 33 ଅଧ୍ୟାୟ, 29ରୁ 33 ଅଧ୍ୟାୟକୁ ଆମେ କହିଥାଉ ରାସ ପଞ୍ଚାଧ୍ୟାୟୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତର କେଉଁ ଅଂଶକୁ ରାସପଞ୍ଚାଧ୍ୟାୟୀ ବୋଲି କୁହାଯାଏ? ଓଡ଼ିଆ ଭାଗବତର କେଉଁ ଅଂଶକୁ ରାସପଞ୍ଚାଧ୍ୟାୟୀ ବୋଲି କୁହାଯାଏ? ଯେଉଁ ଲେଖିଥିଲେ ଜଗନ୍ନାଥ ଦାସ ଦଶମ ସ୍କନ୍ଧ ଯେଉଁଟା ଗୋପଲୀଳା, ଗୋପଲୀଳାର ଅନ୍ତର୍ଗତ 30ରୁ 34, 30, 31, 32, 33, 34 ଏଇ 5ଟି ଅଧ୍ୟାୟକୁ କୁହାଯାଏ ରାସପଞ୍ଚାଧ୍ୟାୟୀ। ଯେହେତୁ 5ଟା ଅଧ୍ୟାୟ ପଞ୍ଚାଧ୍ୟାୟୀ। ପରବର୍ତ୍ତୀ ପ୍ରଶ୍ନ, ସହଜ ପ୍ରଶ୍ନ, ରାସପଞ୍ଚାଧ୍ୟାୟୀ କେଉଁ ଛନ୍ଦରେ ରଚିତ? ଯେହେତୁ ଭାଗବତର ଅଂଶ ବିଶେଷ, ତେଣୁ ଏହାର ଛନ୍ଦ ମଧ୍ୟ ଭାଗବତ ବାଣୀ ବା ଯାହାକୁ ନବାକ୍ଷରୀ ବା ଅନ୍ୟ କେହି ଗୁଜ୍ଜରୀ ବୃତ୍ତ ବୋଲି ମଧ୍ୟ କହିଥାନ୍ତି, ଯେହେତୁ ଦୁଇଟି ପାଦରେ ଗୋଟିଏ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ହୋଇଥାଏ। ରାସପଞ୍ଚାଧ୍ୟାୟୀ କାହାର କଥୋପକଥନ ଛଳରେ ରଚିତ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପଡ଼ିବାର ସମ୍ଭାବନା ଅଛି। କାହାର କଥୋପକଥନ ଛଳରେ ଜଗନ୍ନାଥ ଦାସ ରଚନା କରିଛନ୍ତି ରାସପଞ୍ଚାଧ୍ୟାୟୀ? ତ ଏଥିରେ ଉତ୍ତର ହେବ ଶୁକମୁନି ଏବଂ ପରୀକ୍ଷିତ ରାଜାଙ୍କର। ପରବର୍ତ୍ତୀ ପ୍ରଶ୍ନ, ରାସ ପଞ୍ଚାଧ୍ୟାୟୀରେ କବି କେଉଁ ଋତୁର ବର୍ଣ୍ଣନା କରିଛନ୍ତି? ବା ଏଭଳି ପ୍ରଶ୍ନ ଆସିପାରେ ଯେ କେଉଁ ଋତୁରେ, ଯେହେତୁ ରାସ ପଞ୍ଚାଧ୍ୟାୟୀଟା ରାସକ୍ରୀଡ଼ାର ବର୍ଣ୍ଣନା ଶ୍ରୀକୃଷ୍ଣଙ୍କର ସହିତ ଗୋପାଙ୍ଗନାମାନଙ୍କର, ତ କେଉଁ ଋତୁରେ ଶ୍ରୀକୃଷ୍ଣ ରାସକ୍ରୀଡ଼ା କରିଥାନ୍ତି? ତ ଏଇ ଯେଉଁ ପ୍ରଶ୍ନ, ଦୁଇଟା ପ୍ରଶ୍ନ ସମାନ, ଉତ୍ତର ହେବ ଶରତ ଋତୁରେ। ପରବର୍ତ୍ତୀ ପ୍ରଶ୍ନ, ରାସ ପଞ୍ଚାଧ୍ୟାୟୀରେ କବି ଶରତ ରାତିରେ ଧରା ବା ପୃଥିବୀ କାହା ପରି ଦିଶୁଥିବା କଥା ବର୍ଣ୍ଣନା କରିଛନ୍ତି ବା କାହା ସହିତ ତୁଳନା କରିଛନ୍ତି ପୃଥିବୀର ସୌନ୍ଦର୍ଯ୍ୟକୁ? ଉତ୍ତର ହେବ ଲକ୍ଷ୍ମୀଙ୍କର ମୁଖ ପରି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ବିରହ ମୁରଲୀ କାହାକୁ ଡାକିଛି? ଶ୍ରୀକୃଷ୍ଣଙ୍କର ବିରହ ମୁରଲୀ କାହାକୁ ଡାକିଛି? ଉତ୍ତର ହେବ ଗୋପାଙ୍ଗନା ବା ଗୋପୀମାନଙ୍କର ନାମକୁ ଧରି ଡାକିଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହାକୁ ଧରି ଅନ୍ତର୍ଧାନ ହୋଇଯାଇଛନ୍ତି? ଉତ୍ତର ହେବ ବୃନ୍ଦାବତୀ ନାମକ ଗୋଟିଏ ଗୋପୀକୁ ଧରି ଅନ୍ତର୍ଧାନ ହୋଇଛନ୍ତି। କାହିଁକି?
ନା ସେ ଯେଉଁ ଗୋପୀମାନଙ୍କୁ ଡାକିଥିଲେ ମୁରଲୀ ବଂଶ ଧରି ବଂଶୀ ସ୍ୱନ କରି, ସେମାନେ ଆସିଲା ପରେ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରି ତାଙ୍କ ଭିତରେ ଗୋଟେ ଗର୍ବ ଭାବ ଆସିଥିଲା ଏବଂ ସେଥିପାଇଁ ସେ କ'ଣ କରିଛନ୍ତି ନା ବୃନ୍ଦାବତୀ ନାମକ ଗୋଟେ ଗୋପୀକୁ ଧରି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ରାସ ପଞ୍ଚାଧ୍ୟାୟୀରେ କେତୋଟି ଶ୍ଲୋକ ରହିଛି? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଂସ୍କୃତ ରାସ ପଞ୍ଚାଧ୍ୟାୟୀରେ କେତୋଟି ଶ୍ଲୋକ ଅଛି? ଉତ୍ତର ହେବ 174ଟି ଶ୍ଲୋକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋପାଙ୍ଗନାମାନେ ଯମୁନା କୂଳରେ କାହାର ବ୍ରତ ପାଳନ କରନ୍ତି? ଗୋପାଙ୍ଗନାମାନେ ଯମୁନା କୂଳରେ କାହାର ବ୍ରତ ପାଳନ କରନ୍ତି? ଉତ୍ତର ହେବ ଶିବ ଗୌରୀ ବା ବାଲୁକା ଶିବର ପୂଜା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ ସଂସ୍କୃତ ରାସ ପଞ୍ଚାଧ୍ୟାୟୀର କେତୋଟି ଶ୍ଲୋକ ଅନୁବାଦ କରିଥିଲେ? ତାର ଯେଉଁ 174 ଥିଲା ସେ ଭିତରୁ 171ଟି ଶ୍ଲୋକ ଜଗନ୍ନାଥ ଦାସ ସଂସ୍କୃତ ଭାଗବତରୁ ଆଣିଥିଲେ ଓ ଉଦ୍ଧାର କରିଥିଲେ ଏବଂ ନିଜ ଢଙ୍ଗରେ ତାକୁ ଲେଖିଥିଲେ। ହେଲା, ଆଉ ତିନିଟା ଯେଉଁ ରହିଯାଇଛି ସେଇଟା ପ୍ରକୃତି ଯେଉଁ ଶରତ ଋତୁର ବର୍ଣ୍ଣନା ଯେଉଁଟା ଦୁଇ ଧାଡ଼ିରେ କରିଛନ୍ତି ଜଗନ୍ନାଥ ଦାସ, ସେଇଟା ସଂସ୍କୃତ ଯେଉଁ ରହିଛି ଭାଗବତ ସେଥିରେ ଟିକେ ଲମ୍ବା ଦେଇଛି। ହେଲା, ତ ଯେହେତୁ ସେ ନୈତିକ ତା ରକ୍ଷା କରିବାକୁ ଚାହୁଁଥିଲେ, ଓଡ଼ିଆ ଜାତିର ନୈତିକତାକୁ ରକ୍ଷା କରିବାକୁ ଚାହୁଁଥିଲେ, ସେଥିପାଇଁ ସେ ଅନାବଶ୍ୟକ ଜିନିଷ ଗୁଡ଼ାକ ଦେଇନାହାନ୍ତି। ସେଟା ଯଦି କିଏ ପଢ଼ିବାକୁ ଚାହିଁବ, ବୁଝିପାରୁନ, କମେଣ୍ଟ କଲେ ମୁଁ ବୁଝେଇଦେବି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତର ରାସ ପଞ୍ଚାଧ୍ୟାୟୀର ପଦ ସଂଖ୍ୟା କେତେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଆ ଭାଗବତର ରାସ ପଞ୍ଚାଧ୍ୟାୟୀର ପଦ ସଂଖ୍ୟା ହେଉଛି ମୋଟ 650, ପାଞ୍ଚଟି ଅଧ୍ୟାୟ ମିଶି 650ଟି ପଦ ଅଛି। କେଉଁ ଋତୁରେ ଗୋପାଙ୍ଗନାଗଣ ବାଲୁକା ଶିବ ପୂଜା କରିଥାନ୍ତି? ବାଲୁକା ଶିବ ପୂଜା ଯେଉଁ କରିଥାନ୍ତି ବା ଶିବ ଗୌରୀ ଯେଉଁଟା କୁହାଯାଉଛି ପୂଜା କରିଥାନ୍ତି, ସେଇଟା ହେଉଛି ହେମନ୍ତ ଋତୁରେ, ଯେଉଁଟା ସେମାନେ ବ୍ରତ ପାଳନ କରିଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କୁ ରମଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ବ୍ରତ ଫଳରେ ସେ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇଥିଲେ ଏବଂ ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୁମକୁ ରମଣ କରିବି। କେତେବେଳେ? ତୁମ ପଢ଼ାଇଲା ବେଳେ କହିଛି, ପୂର୍ବ ଭିଡ଼ିଓ ଦେଖିଦେବ, ଯେତେବେଳେ ବସ୍ତ୍ର ଚୋରି ହେଲା ସେତେବେଳେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ସମୟରେ ବିରହବଂଶୀ ବଜାଇ ଗୋପାଙ୍ଗନାକୁ ଡାକିଛନ୍ତି? ଉତ୍ତର ହେବ ରାତ୍ରି କାଳରେ ବା ଯାମିନୀ କାଳରେ। ପରବର୍ତ୍ତୀ ପ୍ରଶ୍ନ, ଗୋପନାରୀମାନେ କେତେ ମାସ ପରେ ବ୍ରତ ଉଦଯାପନ କରିଥାନ୍ତି? ଉତ୍ତର ହେଉଛି 1 ମାସ ପରେ। ପରବର୍ତ୍ତୀ ପ୍ରଶ୍ନ, ଗୋପାଙ୍ଗନାମାନେ କେଉଁ ବର ପ୍ରାପ୍ତି ଉଦ୍ଦେଶ୍ୟରେ ଗୌରୀଶଙ୍କର ପୂଜା କରୁଥିଲେ? ପ୍ରଶ୍ନ ଆସିପାରେ, ହେଲା, ଏଭଳି ପ୍ରଶ୍ନ। ତ ପ୍ରକୃତରେ ତା ବର ସେମାନେ ଚାହୁଁଥିଲେ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ ରୂପରେ ପାଇବା ପାଇଁ ସେମାନେ ବ୍ରତ ବା ଓଷା କରୁଥିଲେ। ପ୍ରଶ୍ନ ଏଭଳି ବି ଆସିପାରେ ଯେ ଶ୍ରୀକୃଷ୍ଣଙ୍କ ସ୍ୱାମୀ ରୂପରେ ପାଇବା ପାଇଁ ଗୋପାଙ୍ଗନାମାନେ କେଉଁଠାରେ ହେଲେ ଯମୁନା କୂଳରେ, ଯଦି ଦେଇଥିବ ଯମୁନା କୂଳରେ କାହାର ପୂଜା କରୁଥିଲେ, ଲେଖିବ ଶଙ୍କର ଗୌରୀ, ଗୌରୀ ଶଙ୍କର ବା ହର ପାର୍ବତୀ, ଶିବ ପାର୍ବତୀ, ଯାହା ବି ଦେଇଥିବ ସେଟା ଲେଖିଦେବ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଙ୍କର ପୁତ୍ର କିଏ? ବ୍ୟାସଦେବ ସଂସ୍କୃତ ମହାଭାରତର ରଚୟିତା, ସଂସ୍କୃତ ତ ସେ ଯେଉଁ ଲେଖିଥିଲେ ତାଙ୍କର ପୁତ୍ର ହେଉଛନ୍ତି ଶୁକମୁନି, ଯିଏ ଏଇ ଭାଗବତ ଶୁଣାଉଛନ୍ତି ପରୀକ୍ଷିତ ରାଜାଙ୍କୁ। ତ ଉତ୍ତର ହେବ ଶୁକମୁନି। ପରବର୍ତ୍ତୀ ପ୍ରଶ୍ନ, ତ୍ରିଦଶେ ଗୋଟେ ଜାଗାରେ ବ୍ୟବହାର ହେଇଛି ତ୍ରିଦଶେ, ଏଇ ଶବ୍ଦର ଅର୍ଥ କ'ଣ? ଏ ଶବ୍ଦର ଅର୍ଥ ହେଉଛି ଦେବତାମାନେ, ସ୍ୱର୍ଗପୁରରେ ଦେବତାମାନେ ହରଷ ଚିତ୍ତରେ ରାସକ୍ରୀଡ଼ା ଉପଭୋଗ କରିଛନ୍ତି। ତ ଏଇଟା ହେବ ତ୍ରିଦଶର ଅର୍ଥ ହେଉଛି ଦେବତାମାନେ। କିଏ ଗର୍ବ କରିବାରୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ପରିତ୍ୟକ୍ତା ହୋଇଥିଲେ? କିଏ ଗର୍ବ କଲେ ଏବଂ ଶ୍ରୀକୃଷ୍ଣଙ୍କ ଦ୍ୱାରା ପରିତ୍ୟକ୍ତ ହେଲେ? ପୂର୍ବରୁ ତ ଅନ୍ୟ ଗୋପୀମାନେ ହେଇଥିଲେ, ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କୁ ଧରିକି ଚାଲିଲେ, କିନ୍ତୁ ବୃନ୍ଦାବତୀଙ୍କ ମନ ମଧ୍ୟରେ ବି ଯେଉଁ ଗର୍ବ ଆସିଲା ଯେ ଅନ୍ୟମାନଙ୍କୁ ଛାଡ଼ି କେବଳ ମୋତେ ଶ୍ରୀକୃଷ୍ଣ ଭଲ ପାଉଛନ୍ତି, ସେଥିପାଇଁ ସେ ମଧ୍ୟ ପରିତ୍ୟକ୍ତା ହେଇଥିଲେ।